ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ସ୍ୱାଗତ। ଆର୍ ଆଜ୍ ଯିମା ଗୋଟେ ବିହାଘର। ଆର୍ ବିହାଘର ପାର୍ଟିରେ କାଣା କାଣା ହଉଛେ ଦେଖମା। ବେଲାନିର ବିହାଘର ମାନେ ଦୁଇପହରର ବିହାଘର ପୁରା ବହୁତ ମୁସ୍କିଲ ଲାଗ୍ସି। ତ ଏଇଟା ଇଭିନିଂର ବିହାଘର ବୋଲି ମୁଇଁ ବାହାରୁଛେ। ଦେଖୁନ୍, ମୋର୍ ମାଲି ମୁଲା ନେକଲେସ୍ ଟିକେ ପିନ୍ଧି ଦଉଛେ। ଆର୍ ଆଜକେ ଗୋଟେ ସ୍ପେସିଆଲ୍ ଜିନିଷ ଅଛେ ଆଜ୍ଞା, ମୁଇଁ ଆର୍ ନିନୁ ସମସ୍ତେ ପୁରା ଟିକେ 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 ମ୍ୟାଚିଂ କରିଛୁ। ତ ଆଜ୍ଞା ସେଥିର୍ଲାଗି ବୋଲଛନ୍ କି ଆଜ୍ ସମସ୍ତେ ଆମେ ମ୍ୟାଚିଂ ମ୍ୟାଚିଂ ହେଇକି ଯିମା। ତ ଇନୁ ନିନୁର ବାପା ବତଲେ ମତେ କି ଘରେ ଯାକ ତ ବେତରେନ୍ ଭାଇ ବୁଲୁଥିସୁ ଆର୍ ବିହାଘର ବେଲେ ଯେ ପିନ୍ଧି ଉଢ଼ିକରି ପୁରା ରେଡ଼ି ହେଇ ଆସୁ ଦେଖାବାର୍ ଲାଗି। ତ ମୋରଟା ତ ମୁଇଁ ସିଆଡ଼େ ରେଡ଼ି ହେଇଗଲି ନ, ଇଆଡ଼େ ନିନୁକେ ରେଡ଼ି କରୁଛେ ମୋର୍ ମା। ଆର୍ ମୁଇଁ ସିଆଡ଼େ ଲାଗି ପଡ଼ିଛେ ନିନୁର ପେନ୍ ବୋତଲ, ଡାଇପର, ତାପରେ ତାର ୱାଇପ୍ସ ସବୁ ଭରିକରି। ଜାଣା ବି ଯ, ଯେନ୍କି ବି ଯ, ପହଲା ନିନୁର ସାମାନ ପହଲା ଭରବାର୍କେ ପଡ଼୍ସି। ଯଦି କିଛି ନାଇଁ ନେଇଥିବ, ସେନୁ ହେଇଯିବା ଆମର୍ ମହାଭାରତ। ରେଡ଼ି ହେଇଗଲା ଆମର୍ ନିନୁ। କେନ୍କେ ବୁଲି ଯିମା କି ବିହାଘର ଯିମା ବୋଲେ ନିନୁ ତାର୍ ବେଣୀରେ ତାର୍ ସେ କ୍ଲିପ୍ ମାନେ ଛୋଟ ଛୋଟଟା ଲଗେଇ ଦିଅ ବଲସି। ସେ ବଲସି କି ମା, ସୁସୁ ହେଇଯିବା, ମତେ ଡାଇପର ପିନ୍ଧେଇ ଦିଅ ବଲସି। ବାକି ଆଘ ଡାଇପର ନାଇଁ ପିନ୍ଧା ବୋଲୁଥିଲା, ଇହାଦେ ବଡ଼ ସାଇଜ୍ର ଡାଇପର ମଗାବାର୍ ଲାଗି ସେ ଡାଇପରକେ ବହୁତ ପସନ୍ଦ କରସି। ଆର୍ ମୁଇଁ ମଗାସି ନିନୁର ଫେଭରାଇଟ୍ ଲଭ୍ ଲାଭ୍ ଡାଇପର। ନିନୁକେ ରେଡ଼ି କରବାର୍ ଡ୍ୟୁଟି ହଉଛେ ମୋର୍ ମାର। ମୁଇଁ ସିଆଡ଼େ ମୋଟ୍ କାମ ମୁଇଁ ସାରିଦେସି, ବାକି ନିନୁକେ ମେକଅପ୍ ସେକଅପ୍ ରେଡ଼ି, ଟିକା ପାଉଡ଼ର ସବୁ ତାର୍ ଦାୟିତ୍ୱ ହଉଛେ ତାର୍ ମାମାର। ଆଉ ନିନୁ ମୋନୁ ନାଇଁ ହୁଏ ବଲସି, ବାକି ମୋର୍ ମାନୁ ପୁରା ମସ୍ତ ପୁରା ସେ ରେଡ଼ି ହେଇ ଆସି। ଦେଖୁନ୍, ତାର୍ ସେ ଡାଇପର ସମସ୍ତଙ୍କୁ ଦେଖଉଛେ, ଦେଖ ମୁଇଁ ଡାଇପର ପିନ୍ଧିଛେ ବଲସି। ଆଉ ତାର୍ ଚୁଟି ବି ଦେଖୁନ୍ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ମୋର୍ ମା ବି ସଜାବାର୍ ଲାଗି ଅଲୱେଜ୍ ରେଡ଼ି, ଆଉ ନିନୁ ବି ସବୁବେଲେ ସଜେଇ ହେବାର୍ ଲାଗି ରେଡ଼ି।
ଡ୍ୟାନ୍ସ କରିଦେ ବେଟା, ଟିକେ ଡ୍ୟାନ୍ସ କରିଦେ।
ଇନୁ ବିହାଘରକେ ଆମେ ପହଞ୍ଚି ଗଲୁନ। ବାକି ବହୁତ ଛୁଆ ସେନୁ ଡାନ୍ସ କରୁଥିଲେ। ନିନୁ ବାକି ଦେଖିକରି ପୁରା ଚୁପ୍ ହେଇଯାଇଥିଲା। ସେ କାଣା ଭାବୁଥିଲା କାଣା ନାଇଁ ଯେ କି ଜାନେ, ବାକି ପୁରା ଷ୍ଟାଚ୍ୟୁ ହେଇଥିଲା ସେ ଜାଗାରେ। କେଭେ ଆଗରୁ ଏନ୍ତା ନାଇଁ ହେଇଥି। ବାକି ସେନୁ ସେ ଡରୁଥିଲା କି ଲାଜେ ହଉଥିଲା କି କାଣା, ସେନୁ ପୁରା ଗୁଟେ ଷ୍ଟେପ୍ ବି ଆଗକେ ନାଇଁ ବଢ଼ୁଥି ସେ। ନିନୁର ସାଇଲେଣ୍ଟ ହେବାର କାରଣ ହଉଛି ଏଇ ଜାଗାରେ ସେନୁ ମୁଇଁ ନାଇଁ ଥି। ମୁଇଁ ଯେତେବେଲେ ଆସିଗଲି କି ସେ ପୁରା ନର୍ମାଲ ହେଇଗଲା ଆଉ ଟିକେ ତାପରେ ହସି ବସଲା ଆଉ ବାକି ଛୁଆମାନଙ୍କର ସାଙ୍ଗେ ସେ ମିଶିଗଲା। ଆର୍ ବିହାଘରକେ ସେ ବି ଏନ୍ଜୟ କଲା ଆର୍ ଆମେ ବି, ମାନେ ନିନୁର ବାପା ଆର୍ ମୁଇଁ ବି ଏନ୍ଜୟ କଲୁ। ନିନୁ ଚୁପ୍ ହେଇଯାଇଛି ନାଇଁ?
ହଁ, ଫାଇନାଲି ଆମେ ପହଞ୍ଚିଗଲୁ ଏଇଟା ମାନେ ରିସେପସନ୍କେ। ଏବେ ଷ୍ଟାର୍ଟ ନୁହେଁ କରନ୍ତା, ବାକି ନିନୁ ଡ୍ୟାନ୍ସ କର୍ମି କହିଲା ଆଉ ସେ ଜାଗାରେ ଠିଆ ହେଇ ଦେଇଛି ଖାଲି ନିନୁ ବେଟା।
ତ ଏବେ ଦେଖମା ଆମ ନିନୁର କ୍ୟୁଟ୍ କ୍ୟୁଟ୍ ଡାନ୍ସ। ଏବେ ଟାଇମ୍ ହେଇଗଲା ଆମ ନିନୁର କ୍ୟୁଟ୍ କ୍ୟୁଟ୍ ଫଟୋ ଉଠାବାରଟା। ତାର ଇଚ୍ଛା ଥିଲା ସେ ଚେୟାରରେ ବସବାର୍ ଲାଗି, ବାକି ଆଗରୁ ଭିଡ଼ ଥିଲେ ବୋଲେ ସେ ଚେୟାର ତକ୍ ଯାଇ ନାଇଁ ପାରୁଥି। ଏବେ ଦେଖୁନ୍, ଚେୟାରରେ ବସିକି ସେ କେତେ ଖୁସି ଅଛି ଯେ। ନିନୁକେ ସେ ଜାଗାରେ ବହୁତ ଲୋକ ଧରି ପକଉଥିଲେ, ମାନେ ନେଇଯାଉଥିଲେ ତାହାକେ, ଯାହାକି ଆମେ ନାଇଁ ଚିହ୍ନି, ସେମାନେ ବି ନିନୁକେ ଚିହ୍ନି କରି କେନେ ଚିହ୍ନି ପକେଇଛନ୍ କି ଜାନିଛେ। ବାକି ନିନୁକେ ଆ ମୁଇଁ ତୋର ମାଉସୀ ଆ, ମୁଇଁ ତୋର ଦାଦା ଆ ବୋଲି ନିନୁକେ ପାଇ କରି ପକଉଥିଲେ। ଟିକେ ଫ୍ରି ହେଇଗଲା ପରେ ନିନୁକେ ଦେଖୁନ୍ କେନ୍ତା ଏବେ ସେ ଖେଲୁଛି ଜି।
ତାର ସାର୍ଟ ଭିଜି ଗଲା। ଏ ବେଟା, ଏ ବେଟା, ସାର୍ଟ ଭିଜି ଗଲା, ଦେ ଦେ। ସାର୍ଟ ଭିଜି ଗଲା ନା, ସାର୍ଟ ଭିଜି ଗଲା।
କିଛି ନା ଭିଜି ଦିଅ। ପାନି ପାଉଚ ସେ ପାଇଯାଇଛେ ଆଉ ସେଥିରେ କଣା କରି କରି ପାନିକେ ପିଚକେ ପିଚକେ ସେ ଡାନ୍ସ କରୁଛେ।
ଆର୍ କେନ୍ ପେନ୍ ବାହାରୁଛେ, ପେନ୍ ବାହାର କର ନା।
ବାକି ତାର ବାପା ଗାଲି ଦଉଥିଲେ ତୋର ସାର୍ଟ ଭିଜିଗଲାନ ବୋଲିକିରି।
ଆଜି ସାତାର ଆଡ଼କେ ସୁନ୍ଦର ହେଇଯାଇଛି।
ମୁଇଁ ବୋଲୁଥିଲି ଖେଲି ଦିଅ, କିଛି ନା ହୁଏ, ସାର୍ଟ ଭିଜିଲେ ନୂଆଟା ଚେଞ୍ଜ କରବାନ ପଛେ ବୋଲିକିରି। ଛୁଆର ଖୁସି ନୁ ଆର୍ କାଣା ବଡ଼ ଖୁସି ଅଛି କେଁ, ପାନି ହଉ କି ସେଟା ଯାହା ବି ହଉ। ତ ଏବେ ଟାଇମ୍ ହେଇଯାଇଛି ଆମର ଦୁଇ ମା ଝିଙ୍କର ଖାଇବାର୍ ଟାଇମ୍। ନିନୁ ଖାଇବା ଆଉ ତାର ସାଙ୍ଗେ ନିନୁର ମା ବି ଖାଇବା। ଯେନ୍ କହେସନ୍ କଦଳୀ ବିକା ଆଉ ଯାତ୍ରା ଦେଖାଟା ଏକାଟା ହେଇ ଆସି ବସନ୍। ତ ନିନୁର୍ ଲାଗି ମୁଇଁ ବି ବହୁତ ଏକ୍ସଟ୍ରା ଖାଇବାରଟା ପାଇ ଆସି, ଯେନ୍ଟାକି ମୋତେ ବି ସଫିସିଏଣ୍ଟ ହେଇଆସି। ତ ଇନୁ ଆମେ ନନଭେଜ୍ ନାଇଁ ଆନି ଭେଜ୍ରେ ଆଣିଥିଲୁ, ଯେନ୍ଟାକି ନିନୁ ପସନ୍ଦ ନାଇଁ କରି ନନଭେଜ୍କେ। ତ ମୁଇଁ ହେଥିର୍ଲାଗି ତାକେ ଶୁଖା ଭାତ, ପାପଡ଼ ଆଉ କ୍ଷୀରି ଖୁଆଇଦେଲି। ଆର୍ ତାପରେ ଏନ୍ତାକି ଖାଇ ପିଇ କରି ଆମେ ଦୁଇ ମା ଝି ପୁରା ମସ୍ତ। ତାପରେ ନିନୁ ବାପା ସିଆଡ଼େ ଭିଡ଼ ଦେଖିକରି ମସ୍ତ। ବାପରେ, ଏତ୍କି ଭିଡ଼ ଥିଲେ ସେଦିନ ଯେ ପୁରା ସାଇଡ଼୍ ଦେଇ ନାଇଁ ହଉଥେ କି କେହି ଯାଇ ଆସି ବି ନାଇଁ ହଉଥେ। ଭୋଜି ଖାଇସାରିଲୁନ, ବାକି କାର୍ଡ଼ ଆମେ ନା ଧରିଥି, କାରଣ ହେଉଛି ଆଗରୁ ଏଇ ଜାଗାରେ ବହୁତ ଭିଡ଼ ଥିଲେ। ସେଥିଲାଗି ଆମେ ପହଲା ଖାଇ ଆସ୍ମା ଯେଉଁ ପାଇଲୁ। ଖାଇ ଆସିଲା କି ଦେଖିଲା ବେଲକେ ଇନୁ ଏବେ ଖାଲି ହେଇଥିଲେ। ତ ନିନୁ ତାର ବାପା ଯାଇକରି କାର୍ଡ଼ ଧରାଲେ, ମୁଇଁ ସେମାନଙ୍କର ଟିକେ ଭିଡ଼ିଓ କରିଦେଲି। ଆର୍ ସେ ଭୁଆସେନ ପିଲା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଭୋଜି ବି ବହୁତ ବଢ଼ିଆ ଥିଲା। ବିହାଘରଟା ପୁରା A1 ଥିଲା। ଜାନା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। ସମସ୍ତଙ୍କୁ ବାଏ।